ସହରରେ ଏକ ଘରୋଇ ଯେଉଁ ଅନୁଷ୍ଠାନ ରହିଛି ଇଞ୍ଜିନିୟରିଂ କଲେଜ, ସେଠି ପରୀକ୍ଷା ପାଇଁ ବ୍ୟବସ୍ଥା କରାଯାଇଛି। ତେବେ ସିଧାସଳଖ ଆମେ ଟିକେ ଚିତ୍ର ଦେଖିବା ପାଇଁ ଚାହିଁବା, ଯେହେତୁ ଯାହା ଗାଇଡ଼ଲାଇନ୍ ରହିଛି, ଜେଇଇ ମେନ୍ର ଯେଉଁ ଗାଇଡ଼ଲାଇନ୍ ରହିଛି, 300 ମିଟର ପୂର୍ବରୁ ହିଁ ବ୍ୟାରିକେଡ୍ କରାଯାଇଛି ଏବଂ ଯେଉଁମାନେ ଆସୁଥିବେ, ଯେଉଁମାନେ ପରୀକ୍ଷାର୍ଥୀ ଯେଉଁମାନେ ଆସିବେ, ସେମାନେ ସିଧାସଳଖ ଭାବରେ ତାଙ୍କର ଆଡ଼ମିଟ୍ କାର୍ଡ଼, ତାଙ୍କର ଯାହା ରହିଛି ଗାଇଡ଼ଲାଇନ୍, ଯେ ବଲ୍ ପେନ୍, ପେନ୍ସିଲ୍ ଏସବୁ ନେଇକି ଆସିବେ, ତାଙ୍କୁ ଯାଞ୍ଚ କରାଯିବ, ତାପରେ ଥର୍ମାଲ ସ୍କ୍ରିନିଂ କରାଯିବ। କିଛି ଦୂରରେ ଯେଉଁ ମୋ କ୍ୟାମେରା ପର୍ସନ ଆପଣଙ୍କୁ ଦେଖେଇବେ, କିଛି ଦୂରରେ ଯେଉଁଠିକି ମାନେ ଆପଣଙ୍କର ଗେଟ୍ ରହିଛି, ସେ ଗେଟ୍ରେ ଗୋଲେଇ ବୁଲାଯାଇଛି ଏବଂ ସମସ୍ତେ ଯେଉଁ ସୋସିଆଲ ଡିଷ୍ଟାନ୍ସ କଥା କୁହନ୍ତୁ, ସାନିଟାଇଜର କଥା କୁହନ୍ତୁ, ମାସ୍କ କଥା କୁହନ୍ତୁ, ଏସବୁ ଯାହା ଯାହା କୋଭିଡ଼ର ଗାଇଡ଼ଲାଇନ୍ ରହିଛି, ସମସ୍ତ କୋଭିଡ଼ ଗାଇଡ଼ଲାଇନ୍କୁ ପାଳନ କରାଯାଉଛି ଏବଂ କୋଭିଡ଼ ଗାଇଡ଼ଲାଇନ୍ ଅନୁଯାୟୀ ହିଁ ଛାତ୍ରଛାତ୍ରୀମାନଙ୍କୁ ଭିତରକୁ ପ୍ରବେଶ କରାଯାଉଛି ଏବଂ 300 ମିଟର ଦୂରରୁ ହିଁ ଅଭିଭାବକମାନଙ୍କୁ ଭିତରକୁ ଛଡ଼ାଯାଉ ନାହିଁ। ତେବେ ଜଣେ ଛାତ୍ର ଆସି, ଛାତ୍ରଙ୍କର ଯିଏ ପରୀକ୍ଷାର୍ଥୀ, ତାଙ୍କର ଗୋଟେ ପ୍ରତିକ୍ରିୟା ନେଇଯିବା। ଆପଣ ପରୀକ୍ଷା ଦେବା ପାଇଁ ଆସିଛନ୍ତି?
ସାର୍।
ଆଚ୍ଛା, କେମିତି ପ୍ରିପେୟାର କରିଥିଲେ?
ସାର୍।
ଯେହେତୁ କରୋନା ଟାଇମ୍ ଥିଲା, କେମିତି ପ୍ରିପେୟାର କଲେ? କିଛି ଅସୁବିଧା ଥିଲା?
ସାର୍, ଭଲ। ନାଇଁ, କିଛି ଏମିତି ଅସୁବିଧା ଥିଲା, ଖାଲି ଟ୍ରାଭେଲ୍ ପ୍ରୋବ୍ଲେମ୍, ଯେହେତୁ ମୁଁ ଝାରସୁଗୁଡ଼ାରୁ ଆସିଛି ଏତେ ଦୂର ବାଟ, 5 ବାଜେ ଉଠିକି। ହୋପ୍ ଭଲସେ ଯାଉ।
ଏ ଯେଉଁ କୋଭିଡ଼ ପାଇଁ କିଛି ଅସୁବିଧା ହେଲା ଯେ 5-6 ମାସ ବନ୍ଦ ରହିଲା, ଆପଣ କ୍ଲାସ୍ କେମିତି କରୁଥିଲେ? ଅନଲାଇନ୍ କ୍ଲାସ୍ କେମିତି?
ଅନଲାଇନ୍ କ୍ଲାସ୍ ହେଉଥିଲା ଆଉ ଅନଲାଇନ୍ରେ କ୍ଲାସ୍ କରୁଥିଲୁ ଆଉ।
ଏ ଝାରସୁଗୁଡ଼ା ଯେଉଁ ଆପଣ ଆସିଲେ, କୁହାଯାଇଥିଲା ଯେ ଆପଣମାନେ ଆସିକି ଏଠି ରହିବା ପାଇଁ ବ୍ୟବସ୍ଥା କରାଯାଇଛି, ଖବରଟି ପାଇନଥିଲେ?
ହଁ, ପାଇଥିଲୁ, ବଟ୍ ନିଜ ଗାଡ଼ି ଥିଲା ହେଲେ ନିଜ ଗାଡ଼ି ସେଫ୍ଟିରେ ଥିବା ହେଲେ ଆସିଗଲୁ ଆଉ।
ସାଥିରେ କ'ଣ ଆଣିଛନ୍ତି? ସାନିଟାଇଜର, ମାସ୍କ, କ'ଣ ସବୁ ଆଣିଛନ୍ତି ବ୍ୟବସ୍ଥା?
ମାସ୍କ ଅଛି, ସାନିଟାଇଜର୍ ଅଛି, ବାକି ଯେତେ ମେଟେରିଆଲ୍ ଯେଉଁ କୁହାହେଇଥିଲା NTA side ଦ୍ୱାରା ସେସବୁ।
ଅନଲାଇନରେ ସବୁ କରିବାକୁ ପଡ଼ୁଥିଲା, ନିଜକୁ ନିଜେ ହିଁ ପ୍ରିପେୟାର କରିବାକୁ ପଡ଼ୁଥିଲା ଇଏ ପାଇଁ ସେମିତି ହିଁ।
କେମିତି ପ୍ରିପେୟାର କେମିତି ହେଇଛି ପ୍ରିପାରେସନ୍?
ହଁ, ପ୍ରିପାରେସନ୍ ଭଲ ହେଇଛି। ଟିକେ ଡର ତ ଲାଗିବ ହିଁ ନିଶ୍ଚୟ, କିନ୍ତୁ ଆମ ସବୁ ଅଥରିଟିମାନଙ୍କ ଉପରେ ଟ୍ରଷ୍ଟ ଅଛି କି ସେମାନେ ଆମକୁ ସେଫ୍ ରଖିବେ ଆଉ।
ମୁଁ ବାସନ୍ତୀ କଲୋନୀରୁ ଆସିଛି ଆଣ୍ଡ ମୁଁ ଭଲରେ ପ୍ରିପେୟାର କରିଥିଲି ଆଣ୍ଡ ବହୁତ କନଫ୍ୟୁଜନରେ ଥିଲି କି ଏକ୍ଜାମ୍ ହେବ କି ନାହିଁ, ଏକ୍ଜାମ୍ ହେବ କି ନାହିଁ, ବଟ୍ ହେଲା finally and I am happy that it's fully questions. I am having a sanitizer, then I am having a personal water bottle, then that's it, that's my precaution.
घर में बैठ के पढ़ रहे थे। वही
କ'ଣ ସବୁ ଆଣିଛନ୍ତି ସାଙ୍ଗରେ, ଯେହେତୁ କରୋନା ଟାଇମ୍ ରହିଛି?
सैनिटाइज़र, मास्क पहन के आए हैं।